ବିଜାତଳା ବ୍ଲକ ଅନ୍ତର୍ଗତ ତୁଳସାଡ଼ି ଗ୍ରାମ ପଞ୍ଚାୟତର ସୁଲାଡ଼ି ଗ୍ରାମ ମୁଣ୍ଡିରେ ଏକ ସ୍ପୋର୍ଟସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 6 ଫେବୃଆରୀ ଠାରୁ ଆରମ୍ଭ ହୋଇ 9 ଫେବୃଆରୀ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅତିଥିବୃନ୍ଦ ଆସି ପହଞ୍ଚିଥିଲେ। ବିଜେଡ଼ି ପାର୍ଟିରୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ଅଭିଷେକ ପଟ୍ଟନାୟକ ଏବଂ ସୁଲାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା, ପିଏସ୍ ମେମ୍ବର ବାସନ୍ତୀ ସୋରେନ ମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସୁଲାଡ଼ିରେ ହୋଇଥିବା ଫୁଟବଲ ପ୍ରତିଯୋଗିତାରେ ମ୍ୟାଜିକ୍ ଚେୟାର, ବେଲୁନ ଫୋଟା, ଅଙ୍କ କଷା, କଳସୀରେ ପାଣି ବୁହାଇବା, ହଲଚକି ହେରଫେରାଉ, ସାନ୍ତାଳୀ ପରୀକ୍ଷା, ସାଇକେଲ ରେସ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଷ୍ଟାଣ୍ଡ ନାଚ, ଦାସାୟ ନାଚ, ଢାବୁଲ ନାଚ, ହୋ ନାଚ, ମୁଣ୍ଡାରୀ ନାଚ, ବୁଢ଼ୀ ଗାଣୀ ନାଚ, ଏମିତି 45 ପ୍ରକାର କାର୍ଯ୍ୟକ୍ରମ ଥିଲା। ସ୍ପୋର୍ଟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ଥିଲେ। ରାତି ପାହିବା ପାଇଁ ସାନ୍ତାଳୀ ଯାତ୍ରା, ଲୁଗୁବୁରୁ, ଅପେରା ନାଟକ, ତାହେଁ କୋ ମେ ଗତେ ଆମେଦ ଇଞ୍ଜିକୋ କାତେ ସେହି ତୁଲାଡ଼ି ଗ୍ରାମ ଦୁଲକି ଉଠିଥିଲା। ଭିଡ଼ରେ ଯେଉଁ ଦର୍ଶକ ଦେଖିପାରୁନଥିଲେ, ସେମାନଙ୍କ ପାଇଁ ବଡ଼ ଏଲ୍ସିଡ଼ିରେ ମଧ୍ୟ ଦେଖିଥିଲେ। ବିଜାତଳା ବ୍ଲକ ଭଞ୍ଜୌତ ଖବର ରିପୋର୍ଟ, ଶ୍ରୀଯୁକ୍ତ ଅନ୍ତା ମୁର୍ମୁଙ୍କ ରିପୋର୍ଟ, ଭଞ୍ଜୌତ ନ୍ୟୁଜ୍।